ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶାର ଅଗଣିତ ଦର୍ଶକ ଦେବତାମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଗତ 14 ତାରିଖରେ ଯେଉଁ ଅଘଟଣ ଘଟିଥିଲା, ଆପଣମାନେ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ଯେଉଁ ଘଟଣା ଯେଉଁଦିନ ଘଟିଥିଲା, ସେଥିରେ ମୋତେ ସେଇଦିନ ମୋତେ ଉଦ୍ଦେଶ୍ୟମୂଳକ ଭାବରେ 4 ଦିନ କାଳ ଚେଷ୍ଟା କରି ଲାଷ୍ଟ ଦିନ ମୋତେ କୋଲ୍ଡ ଡ୍ରିଙ୍କସର ଟ୍ୟାବଲେଟ୍ ଦିଆଯାଇଥିଲା, ହାଇ ପାୱାର ଟ୍ୟାବଲେଟ୍, ଯେଉଁଥିରେ ମୁଁ ଯାତ୍ରା ଶେଷ ହେଲା ପରେ ଗାଡ଼ି ଡ୍ରାଇଭିଂ କରି ଗଲି। 100 ମିଟର ପରେ ମୋ ମୁଣ୍ଡ କିଛି କାମ କଲାନି, ମୁଁ କିଛି ଜାଣିପାରିଲିନି। ମୋ ମିସେସ୍ ମୋତେ ଦେଖିଲା କ'ଣ ଏମିତି ଅସୁବିଧା ହେଉଛି। ସେ ଜାଣିଲା ଯେ ମୁଁ କୌଣସି ନିଶା ଖାଇଛି। ସେଥିପାଇଁ ସେ ମୋ ଘରକୁ ଫୋନ୍ କଲା ଏବଂ ମୁଁ ଚାବି ଛଡ଼େଇଲା। ଯେଉଁ ଘଟଣା ପାଇଁ ମୁଁ ଉତ୍କ୍ଷିପ୍ତ ହୋଇ ତାଙ୍କ ଉପରକୁ ହାତ ଉଠେଇଲି। ମୁଁ ବହୁତ ବଡ଼ ଭୁଲ କରିଛି। ତ ଏଇ ଘଟଣା ପାଇଁ ଆମ ଯାତ୍ରା ପ୍ରଯୋଜକ କ୍ଷୀରୋଦ କୁମାର ସ୍ୱାଇଁ ଏବଂ ପରିଚାଳକ ଶ୍ରୀଯୁକ୍ତ ପାକୁବାବୁ, ଉତ୍କଳ କଳାକାର ସଂଗଠନର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ମହାପାତ୍ର, ଚେୟାରମ୍ୟାନ୍ ଶ୍ରୀଯୁକ୍ତ କୈଳାସ ନାୟକ, ସମ୍ପାଦକ ଶ୍ରୀଯୁକ୍ତ ପ୍ରମୋଦ କୁମାର ବେହେରା ଏବଂ ଦଳୀୟ କାର୍ଯ୍ୟ ନିର୍ବାହକ ଶ୍ରୀଯୁକ୍ତ ନରେଶ କୁମାର ଦାସଙ୍କ ମାର୍ଫତରେ ଏ ଘଟଣାକୁ ସମାଧାନ କରାଗଲା। ଦୟାକରି ଦର୍ଶକମାନଙ୍କୁ, ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆପଣମାନେ ଅଯଥାରେ ଭିଡ଼ିଓଟିକୁ ଭାଇରାଲ କରନ୍ତୁ ନାହିଁ। ଏଇ ଘଟଣାଟି ଏଇଠି ଶେଷ କରାଗଲା, ଆମର ସମାଧାନ ହେଇଗଲା। ଆମେ ମଧ୍ୟ ପନିସମେଣ୍ଟ ହେଇଛୁ। ଆପଣଙ୍କୁ ଅନୁରୋଧ କରୁଛି, ଅଯଥାରେ ଭିଡ଼ିଓ ଭାଇରାଲ କରି ମୋତେ ହାରାସମେଣ୍ଟ କରନ୍ତୁ ନାହିଁ। ମୁଁ ଏହା ଆପଣଙ୍କଠୁ ଆଶା କରୁଛି।
ନମସ୍କାର। ବେଶୀ ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଏସବୁ ଜିନିଷକୁ ଆଉ ଭାଇରାଲ୍ କରନ୍ତୁ ନାହିଁ। ଆମର ସବୁବେଳେ ଆମ ଜୀବନ ଯାତ୍ରାରେ କେତେବେଳେ ଭୁଲ ହୁଏ, କେତେବେଳେ ଠିକ୍ ହୁଏ। ଭୁଲ ଠିକ୍କୁ ନେଇ, ଦୁଃଖ ସୁଖକୁ ନେଇ ମଣିଷ ଜୀବନ ବନ୍ଧା ହେଇଥାଏ। ତେଣୁକରି ଯାହା ବି ହେଇଛି, ଭୁଲ ହେଇଛି, ସେ ବି ବହୁତ ଭୁଲର ଅନୁତାପ କଲେଣି। ତା ବି ଏସବୁ ଜିନିଷ ନେଇକି ଆପଣମାନେ ଯେଉଁ ଭାଇରାଲ୍ କରୁଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି, ସେ ମେଡ଼ିସିନ ମଧ୍ୟ ଖାଉଛନ୍ତି, ତାଙ୍କ ଦେହ ଖରାପ। ତେଣୁକରି ଆଉ ଏସବୁ ଜିନିଷ କରନ୍ତୁ ନାହିଁ। ସେ ବହୁତ ହାରାସମେଣ୍ଟ ହେଇଗଲେଣି। ଦୟାକରି ମୁଁ ଅନୁରୋଧ କରିବି ମିଡ଼ିଆ ଭାଇମାନଙ୍କୁ, ଏସବୁ ସତ ମିଛ ଯୋଡ଼ିକି ଯେଉଁ ଟାଇପ୍ର ସବୁ ଜିନିଷ ସବୁ କ୍ରିଏଟ୍ ହେଉଛି, ସେସବୁ କରନ୍ତୁ ନାହିଁ। ଆଉ ଦର୍ଶକ ହେଉଛନ୍ତି ଆମ ଭଗବାନ। ଗୋଟେ କଳାକାରର ଜୀବନ ହେଉଛି ଦର୍ଶକ। ତେଣୁକରି ମୁଁ ଅନୁରୋଧ କରିବି, ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦିଅନ୍ତୁ। ଏସବୁ ଜିନିଷ ଆଉ କିଛି ଆଗକୁ ବଢ଼ାନ୍ତୁ ନାହିଁ। ଆଉ
ଆପଣମାନଙ୍କର ଯେଉଁ ଆଶା ଅପେକ୍ଷା ମୋ ପ୍ରତି ଅଛି, ବିଗତ ଦିନରେ ମୁଁ ତାକୁ ନିଶ୍ଚୟ ପୂରଣ କରିବି। ଆପଣମାନଙ୍କର ସେଇ ପ୍ରିୟ ପାତ୍ର ହେଇ ରହିବି। ଏଇଟା ଗୋଟେ ଛୋଟିଆ ଭୁଲ, ସ୍ୱାମୀ ସ୍ତ୍ରୀ ଭିତର ଘଟଣା। ମୋର ଭୁଲ ସାଧାରଣତଃ, ମୋ ସ୍ତ୍ରୀର କୌଣସି ଭୁଲ ନାହିଁ। ତ ମୋତେ ଆପଣ କ୍ଷମା କରିଦିଅନ୍ତୁ। ଅଯଥାରେ ମୋ ଏସବୁ ବାଇକ୍।